ପ୍ରଥମ ଦିନ ମୋ ପୁଅ ରାଜି ହେବାକୁ ପ୍ରସ୍ତୁତ ନଥିଲା, କିନ୍ତୁ ମୁଁ ଏପରି ଏକ ଚାଲ ଖେଳିଲି ଯେ ସେ ମୋ ସହିତ ନ ଗେଇ ହେଇ ରହିପାରିଲା ନାହିଁ। ଆଉ ଏବେ ପ୍ରତିଦିନ ମୋ ପୁଅ ମୋତେ ଘୋଡ଼ା ଭଳିଆ କରେ। କେତେବେଳେ ସେ ମୋ ପାଖରେ ଠିଆ ହୋଇ କରେ, ଆଉ କେତେବେଳେ ରୋଷେଇ ଘରେ, କେତେବେଳେ ସୋଫାରେ ଶୋଇ। ଆସନ୍ତୁ ସାଙ୍ଗମାନେ, ମୁଁ ଆରମ୍ଭରୁ ଆରମ୍ଭ କରିବି ଆଉ ମୁଁ ତୁମକୁ ମୋର ସମ୍ପୂର୍ଣ୍ଣ କାହାଣୀ କହିବି। ସାଙ୍ଗମାନେ, ମୋର ନାଁ ରାଗିନୀ ଆଉ ମୁଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ମୁଁ ରହେ। ଏହି କାହାଣୀ ମୁଁ ଏବଂ ମୋ ପୁଅ ମଧ୍ୟରେ। ମୁଁ 15 ବର୍ଷ ବୟସରେ ବିବାହ କରିଥିଲି। ମୋ ସ୍ୱାମୀ, ଯାହାଙ୍କ ନାମ ମହେଶ, ସେ ମୋ ଠାରୁ 20 ବର୍ଷ ବଡ଼। ମୋ ପୁଅର ନାମ ରାକେଶ, ସେ ଏବେ 19 ବର୍ଷ ବୟସର। ଗୋଟିଏ ଦିନ ମୁଁ ୟୁଟ୍ୟୁବରେ ମା ପୁଅର ଗିଆଗି କାହାଣୀ ଶୁଣିଲି ଆଉ ଭାବିବାକୁ ଲାଗିଲି, ଏହା କଣ ମା ଆଉ ପୁଅ ମଧ୍ୟରେ ହୋଇପାରେ? ଯଦି ଏହା ହୁଏ, ତେବେ ମୁଁ ଘରେ ସେହି ଖୁସି ପାଇପାରିବି ଯାହା ମୁଁ ମୋ ସ୍ୱାମୀଙ୍କଠାରୁ କେବେ ବି ପାଇଲି ନାହିଁ। ମୋ ସ୍ୱାମୀ କିଛି କରିବାକୁ ସକ୍ଷମ ନୁହନ୍ତି, କାରଣ ସେ ବୁଢ଼ା ହୋଇଗଲେଣି। ସେ ମୋ ଉପରେ ଆଉ ଚଢ଼ିପାରୁନାହାନ୍ତି, ମୋ ବିଆକୁ ଆଉ ଶାନ୍ତି କରିପାରୁନାହାନ୍ତି। ତେବେ ମୁଁ ମୋ ପୁଅକୁ କାହିଁକି ସଜାଡ଼ିବି ନାହିଁ? ସିଏ ଘରର ସମ୍ମାନ ବଜାୟ ରଖିବ। ସେହି ଦିନଠାରୁ ମୁଁ ମୋ ପୁଅକୁ କିପରି ମୋ ଆଡ଼କୁ ଆକର୍ଷିତ କରିବି, ସେ ବିଷୟରେ ଚିନ୍ତା କରିବା ଆରମ୍ଭ କଲି। ମୁଁ ଏହି ଯୋଜନାକୁ ସଫଳ କରିବା ପାଇଁ ବହୁତ ଚିନ୍ତା କଲି ଆଉ ଶେଷରେ ମୁଁ ମା ପୁଅ କାହାଣୀ ଏବଂ ସେଥିରେ ଦିଆଯାଇଥିବା ଧାରଣା ପଢ଼ିବା ଆରମ୍ଭ କଲି। ଆଉ କେଉଁ ଧାରଣା ଠିକ୍ ହେବ ତାହା ଭାବିବା ଆରମ୍ଭ କଲି। କିଛି ଦିନ ପରେ ମୋର ଏକ ଧାରଣା ଆସିଲା ଆଉ ମୁଁ ସେହିଥିରୁ ଗୋଟିଏ ବାଛିଲି। ପରଦିନ ଯେତେବେଳେ ମୋ ସ୍ୱାମୀ ଅଫିସକୁ ଗଲେ, ମୁଁ ମୋର ଶାଢ଼ୀ ଖୋଲି ନାଇଟିଟିଏ ପିନ୍ଧିଲି। ମୋ ପୁଅ ହଲରେ ବସି ପାଠ ପଢୁଥିଲା। ତାକୁ ପଢୁଥିବାର ଦେଖି ମୁଁ ତା ପାଇଁ ଚା ତିଆରି କରିବା ପାଇଁ ଗଲି। ଚା ତିଆରି କରି ମୁଁ ତାକୁ ଚା ଦେବାକୁ ଗଲି ଆଉ ଏପରି ଭାବରେ ନଇଁଗଲି ଯେ ସେ ମୋର ଠିକ୍ ଭାବରେ ମୋ ଦୁଧକୁ ଦେଖିପାରିବ। ତାହା ଆଖି ନାଇଟ୍ ଭିତରକୁ ଯିବା ମାତ୍ରେ ସେ କିଛି ସମୟ ପାଇଁ ମୋ ଦୁଧକୁ ଦେଖୁଥିଲା। ମୁଁ ନଇଁ ପଡ଼ି ମୋ ଦୁଧ ଦେଖାଇ ଚାଲିଲି। ତାପରେ ଯେତେବେଳେ ମୁଁ ତାକୁ ପଚାରିଲି, "କଣ ଦେଖୁଛୁ?" ସେ ଟିକେ ଡରିଗଲା ଆଉ ଚା ନେଇ ପିଇବା ଆରମ୍ଭ କଲା। ତାପରେ ସେଇଠୁ ମୁଁ ମୋ ରୁମକୁ ପଳେଇ ଆସିଲି। ତା କିଛି ସମୟ ପରେ ମୁଁ ପୁଅକୁ ଯାଇ ଲୁଚି ଦେଖିବାକୁ ଲାଗିଲି ଯେ ସେ ଏବେ କଣ କରୁଛି। ମୁଁ ଅନୁଭବ କଲି ଯେ ମୋ ପୁଅ କେବେ ବି ଗେଇବା ପାଇଁ ରାଜି ହେବ ନାହିଁ। ସେ ମୋ ସହିତ ଏସବୁ କରିବାକୁ ଭୟ କରୁଛି। ସେଦିନ ମୋର ଭାଗ୍ୟ ଏତେ ଭଲ ଥିଲା ଯେ ମୋ ସ୍ୱାମୀଙ୍କୁ କୌଣସି କାମ ପାଇଁ ଅଫିସ ବାହାରକୁ ଯିବାକୁ ପଡ଼ିଲା। ମୁଁ ମୋ ପୁଅକୁ କହିଲି, "ଆଜି ତୋ ବାପା ଘରେ ନାହାନ୍ତି, ତେଣୁ ତୁ ମୋ ସହିତ ଆଜି ଶୋଇପଡ଼।" ସେ ମୋ ଆଡ଼କୁ ଚାହିଁଲା ଆଉ କହିଲା, "ଠିକ୍ ଅଛି ମା।" ରାତିରେ ଶୋଇବା ପୂର୍ବରୁ ମୁଁ ତା କ୍ଷୀରରେ ବଟିକା ମିଶାଇ ତାକୁ ପିଇବାକୁ ଦେଲି। ତାପରେ ଆମେ ଦୁହେଁ ଶୋଇବା ପାଇଁ ଗଲୁ। ମୁଁ ମୋ ରୁମରେ ଗୋଟିଏ ଛୋଟ ଲାଲି ବଲ୍ ଜାଳିଦେଲି ଆଉ ଆମେ ଦୁହେଁ ଶୋଇବା ଆରମ୍ଭ କଲୁ। ମୋ ପୁଅ ଆଖି ବନ୍ଦ କରି ଖଟରେ ପଡ଼ିଗଲା। ମୁଁ ଟିକେ ଆଖି ଖୋଲି ଦେଖିଲି ଯେ ମୋ ପୁଅ ଶୋଇବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଶୋଇପାରୁନଥିଲା। ହୁଏତ ତା ଉପରେ ଟାବଲେଟର ପ୍ରଭାବ ଆରମ୍ଭ ହୋଇଯାଇଥିଲା, ସେଥିପାଇଁ ସେ ଟିକେ ଅସ୍ଥିର ଅନୁଭବ କରୁଥିଲା। କିଛି ସମୟ ପରେ ମୁଁ ଦେଖିଲି ଯେ ସେ ଉଠି ମୋତେ ବହୁତ ସମୟ ଦେଖିବାକୁ ଲାଗିଲା। ତାପରେ ଉଠି ବାଥରୁମକୁ ଗଲା। ମୁଁ ମଧ୍ୟ ତା ପଛେ ପଛେ ଯିବାକୁ ଲାଗିଲି। ମୁଁ ଦେଖିଲି ଯେ ସେ ବାଥରୁମର କବାଟ ବନ୍ଦ କରି ନଥିଲା। ତାପରେ ମୁଁ କବାଟ ଟିକେ ଖୋଲି ଦେଖିଲି ଯେ ସେ ତାର ବାଣ୍ଡକୁ ଖୋଲି ହଲାଇ ଚାଲିଥିଲା। ତା ବାଣ୍ଡକୁ ଦେଖି ମୁଁ ତା ସ୍ୱପ୍ନରେ ପୁରା ହଜିଗଲି। ମୁଁ ଭାବୁଥିଲି, ବାହା, ଆଜି ବହୁତ ମଜା ହେବ। କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ମୁଁ ବାଥରୁମ ବାହାରେ ଠିଆ ହୋଇଥିଲି ଆଉ ମୋ ପୁଅ ଯେକୌଣସି ସମୟରେ ଆସିପାରିବ। ଏହା ଜାଣିବା ମାତ୍ରେ ମୁଁ ଶୀଘ୍ର ନିଜକୁ ଠିକ୍ କରି ମୋ ରୁମ୍ ଭିତରକୁ ଫେରିବାକୁ ଲାଗିଲି। କିନ୍ତୁ ସେହି ଦୃଶ୍ୟ ଦେଖି ମୋ ବିଆ ପୁରା ଗରମ ହେଇଯାଇଥିଲା।
ଆଉ କିଛି ନ ଭାବି ମୁଁ ଶୀଘ୍ର ବାଥରୁମ ଭିତରକୁ ପଶିଗଲି। ପୁଅ ମୋତେ ବାଥରୁମ ଭିତରକୁ ଆସୁଥିବାର ଦେଖି ସେ ଭୟଭୀତ ହୋଇଗଲା ଆଉ ତା ବାଣ୍ଡକୁ ଚଢ଼ି ଭିତରେ ପଶେଇଦେଲା। କିନ୍ତୁ ଔଷଧ ଯୋଗୁଁ ତାର ଶୀଘ୍ର ବୀର୍ଯ୍ୟ ବାହାରି ନଥିଲା। ମୁଁ ତା ଚଢ଼ିକୁ ଧରି ତଳକୁ ଟାଣି ଆଣିଲି। ଚଢ଼ି କାଢ଼ିବା ମାତ୍ରେ ତା ବାଣ୍ଡ ମୋ ପାଟି ଉପରେ ଆସି ଲାଗିଗଲା। ତାର ବାଣ୍ଡ ବହୁତ ଟାଇଟ୍ ଥିଲା। ସାପ ପରି ଠିଆ ହୋଇ ମୋ ଓଠରେ ଲାଗିଥିଲା। ମୋ ପୁଅ ଏସବୁ ଦେଖି ପଛକୁ ଯିବାକୁ ଲାଗିଲା। ମୁଁ ତା ପାଖକୁ ଯାଇ ତାକୁ ଧରିନେଲି। ମୁଁ ଆପଣଙ୍କୁ କଣ କହିବି ସାଙ୍ଗମାନେ, ସେତେବେଳେ ମୋର ଅବସ୍ଥା କଣ ଥିଲା। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଏତେ ବଡ଼ ବାଣ୍ଡ ଧରିଥିଲି। ମୋ ପୁଅର ବାଣ୍ଡ ବହୁତ ବଡ଼ ଥିଲା। ତାପରେ ମୁଁ ତା ବାଣ୍ଡକୁ ପାଟିରେ ପଶେଇ ଭିତର ବାହାର କରିବାକୁ ଲାଗିଲି। ମୋ ପୁଅକୁ ମଧ୍ୟ ଭାରି ମଜା ଲାଗିଲା। ସେ ଆଖି ବନ୍ଦ କରି ଉପଭୋଗ କରିବାକୁ ଲାଗିଲା। କିଛି ସମୟ ପରେ ସେ ପଛକୁ ହଟିଗଲା ଆଉ କହିଲା, ମା, ଏହା ଭୁଲ। ମୁଁ କହିଲି, କିଛି ଭୁଲ ନାହିଁ, ତୁ ଏଠାକୁ ଶୀଘ୍ର ଆସେ। ସେ ରାଜି ହେଲା ନାହିଁ। ମୁଁ ତାକୁ ଧରି କହିଲି, ମୁଁ ଯାହା କହିବି ଚୁପଚାପ କର, ନଚେତ୍ ମୁଁ ତୋ ବାପାଙ୍କୁ କହିବି ଯେ ତୁ ମୋତେ ସବୁଦିନ ବାଥରୁମରେ ଦେଖୁଛୁ। ସେ କହିଲା, ମୁଁ ଏସବୁ କେତେବେଳେ କଲି ମା? ମୁଁ କହିଲି, ତୋ ବାପା କଣ ଜାଣିଛନ୍ତି ତୁ ଏହା କରିଛୁ କି ନାହିଁ? ସିଏ ତ ମୋ କଥା ମାନିବେ, ତୋ କଥା କଣ ଶୁଣିବେ କି? ଏବେ ମୋତେ କହ, ମୁଁ ଯାହା କହିବି ସେଇଆ କରିବୁ। ଆଉ ଏହି ପରିସ୍ଥିତିରେ ବି ତତେ ଜଣେ ଦରକାର ହଉଛି, କାରଣ ତୋ ସାପ ଏବେ ବି ଠିଆ ହୋଇଅଛି ଆଉ ଏହା ଏକ ଗାତରେ ପ୍ରବେଶ କରି ପାଣି ନ ଛାଡ଼ିବା ପର୍ଯ୍ୟନ୍ତ ଶାନ୍ତ ହେବ ନାହିଁ। ସେ କିଛି ସମୟ ପାଇଁ ଭାବିଲା ଆଉ କହିଲା, ଠିକ ଅଛି ମା, ମୁଁ ସବୁ କରିବି। ତାପରେ ମୁଁ ଯାଇ ତା ବାଣ୍ଡ ଉପରେ ବସି ପଡ଼ିଲି। ମୁଁ ଜାଣିପାରିଲି ଯେ ମୋ ପୁଅକୁ ଏ ବିଷୟରେ କିଛି ବି ଜଣା ନାହିଁ। କିନ୍ତୁ ମୁଁ ତାକୁ କହିଲି, କିଛି କଥା ନାହିଁ ବେଟା, ମୁଁ ଏଠାରେ ଅଛି, ମୁଁ ତୋର ମା। ମୁଁ ତାକୁ ସେଦିନ ସବୁକିଛି ଶିଖାଇଦେଲି ଆଉ ତାପରେ ଆମ ମଧ୍ୟରେ ସବୁକିଛି ଘଟିଲା ଯାହା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଘଟେ। ଆଉ ଏବେ ଆମେ ଏହା ପ୍ରତିଦିନ କରୁ। ତେଣୁ ସାଙ୍ଗମାନେ, ଏହା ଆଜି ମୋର କାହାଣୀ ଥିଲା। ହଁ, ଯଦି ତୁମକୁ କାହାଣୀଟି ପସନ୍ଦ ଆସିଲା, ତେବେ ଭିଡିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ।